କୋଡିଏ ପଟିଆ ଜଙ୍ଗଲି ହାତୀ ଖାଇଗଲେ 200 ବିଡ଼ା ଧାନ କଳେଇ, ଚିନ୍ତାରେ ଚାଷୀ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଆଦିବାସୀ ଅଧ୍ୟୁଷିତ କାପ୍ତାପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ପୋବାଲା ଗ୍ରାମରେ 20 ପଟିଆ ଜଙ୍ଗଲି ହାତୀପଲ ପଶି ଖାଇଗଲେ 200 ଧାନ ବିଡ଼ା ଧାନ କଳେଇ, ଚିନ୍ତାରେ ଚାଷୀ। ସୂଚନା ଅନୁଯାୟୀ, ଚାଷୀ ଖରା, ବର୍ଷା, ଶୀତ, କାକର ସହି ନିଜ ଜମିରେ ଫଳାଇଥିବା ଧାନ ଫସଲକୁ ଚାଷଠାରୁ ଅମଳ କରିବା ପାଇଁ ଘର ପାଖକୁ ଆଣିଥିଲେ ମଧ୍ୟ ଜଙ୍ଗଲି ହାତୀ ସାଜୁଛି ଭଗାରୀ। ଏପରି ଅଭିଯୋଗ ଆସିଛି ନୂଆଗାଁ ବ୍ଲକ ଅନ୍ତର୍ଗତ ମହିପୁର ବନାଞ୍ଚଳର ଭୂମି ବନପାଳଙ୍କ କାର୍ଯ୍ୟାଳୟ ଅଧୀନସ୍ଥ ଆଦିବାସୀ ଗାଁ ପୋଗଲା ଗ୍ରାମରେ। ଗତକାଲି ଗୁରୁବାର ରାତିରେ 20 ପଟିଆ ଜଙ୍ଗଲି ହାତୀପଲ ପୋଗଲା ଗ୍ରାମରେ ପଶି ଗ୍ରାମର ହେମଜାନି ଅଦିନିଆ ବର୍ଷା ଦାଉରୁ ଜମିରୁ ଉଦ୍ଧାର କରି ନିଜ ଖଳାରେ ଅମଳ ପାଇଁ ରଖିଥିବା ପ୍ରାୟ 200ରୁ ଉର୍ଦ୍ଧ୍ୱ ବିଡ଼ା ଧାନ କଳେଇକୁ ହାତୀ ପଲ ଖାଇ ଦଳି ଚକଟି ନଷ୍ଟ କରିଦେଇଛନ୍ତି, ଯାହାକୁ ଦେଖି ହେମଜାନି ସ୍ୱାମୀ କୁବେର ଜାନି ଭାଙ୍ଗି ପଡ଼ିଛନ୍ତି। ଏହି ବିଷୟରେ ସ୍ଥାନୀୟ ଫରେଷ୍ଟରଙ୍କ ମତାମତ ନେବାରେ ସେ କହିଛନ୍ତି, ଅଭିଯୋଗ ଆସିଛି, ନିୟମ ଅନୁସାରେ ବିଭାଗ ପକ୍ଷରୁ କ୍ଷତିଗ୍ରସ୍ତକୁ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦିଆଯିବା ପାଇଁ କହିଛନ୍ତି। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।